ଆଜ୍ଞା ଦେଖନ୍ତୁ, ଯେତେବେଳେ ଦିଲ୍ଲୀରେ ଆପ୍ର ନିର୍ବାଚନ ମଧ୍ୟ ଥିଲା, ଯେତେବେଳେ ନିର୍ବାଚନ ଥିଲା, ଆପ୍ର ନେତାମାନଙ୍କୁ ମଧ୍ୟ ମିଛ କେସ୍ରେ ଜେଲ୍ ପୁରା ହେଇଥିଲା। ଏମିତିକି 2 ବର୍ଷ ଧରିକି ମଧ୍ୟ ଜେଲରେ ରହିଲା ପରେ ଜେଲରୁ ଯେତେବେଳେ କୋର୍ଟ କହିଲା କି ଯେତେବେଳେ ତଥ୍ୟ ନାହିଁ, ତାଙ୍କୁ ସେତେବେଳେ ବାହାର କରାଗଲା। ମାନେ ସେଇଭଳି କୌଣସି ପ୍ରକାର ତଥ୍ୟ ପ୍ରମାଣ ଦେଇପାରିଲେନି। ଏଇ ତ ଜିନିଷ ଆପଣ ବୁଝନ୍ତୁ, ଇଏ ହେଉଛି ସେଇ ଯେ ନିର୍ବାଚନ ଯେଉଁଠି ଯେତେବେଳେ ହେବ ସେତେବେଳେ ମିଛ କେସ୍ ଲଗେଇବେ, ତାପରେ ଦେଖିବେ ସେ କେସ୍ରେ କିଛି ନଥିବ, କିଛି ଆବସୋଲ୍ୟୁଟଲି ନଥିବ। ଆପଣ ଥରେ ପଚାରନ୍ତୁ ନା ଯେ ଡମ୍ବରୁ ଏନ୍ ଡମ୍ବରୁଧର ରେଡ୍ଡି 53 ନମ୍ବର ଜୋନ୍ର ଏକ୍ସ ଜିଲ୍ଲା ପରିଷଦ ମେମ୍ବର କାହା ନାଁ କହିଥିଲେ, କାହା ନାଁରେ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କି, ଯେ ବିଭୂତି ଜେନା ଏ କେସ୍ରେ କେଉଁଠି ନା କେଉଁଠି ପ୍ରଭାବିତ କରିବେ, ମାନେ ତଦନ୍ତ ପ୍ରଭାବିତ କରିବେ, ତାଙ୍କୁ କାଉନସିଲ୍ସ ଅଫ୍ ମିନିଷ୍ଟରକୁ ଡ୍ରପ୍ କରାଯାଉ। କରିଥିଲେ କି? ତଦନ୍ତ ପରିସରଭୁକ୍ତକୁ ଆଣିଛନ୍ତି କି? ଆଣିନାହାନ୍ତି। ସେଥିପାଇଁ ମୁଁ କହିଲି ଇଏ ସରକାର ହେଲା ଗୋଟେ କଥା କୁହନ୍ତି ଆଉ ଗୋଟେ କଥା କରନ୍ତି।
ଆରେଷ୍ଟ ପରେ
ଏବେ ବି ବିଜୁ ଜନତା ଦଳ ଷ୍ଟ୍ରଙ୍ଗ, ଏବେ ବି ବିଜୁ ଜନତା ଦଳର କିଛି ହେଇନି। ମୁଁ ପରା କହିଲି, ଇଏ ସରକାର ଯେତେବେଳେ ପାରନ୍ତିନି, ଇଏ ଗୋଟେ ଛଦ୍ମ ଲଢ଼େଇ ଲଢ଼ିବାକୁ ଚେଷ୍ଟା କରନ୍ତି, ଆକୁ ପୁରେଇ ଦେବୁ, ତାକୁ ପୁରେଇ ଦେବୁ। ଆଙ୍କ ପାଖରେ ଆଉ କିଛି ଅଛି? ଆଉ ସେ ଦେଖନ୍ତୁ, ଏଇମାନେ ନା ଏଇ ହିମନ୍ତ ବିଶ୍ୱ ଶର୍ମାକୁ କ୍ରିମିନାଲ କହୁଥିଲେ, କାହାକୁ ଛାଡ଼ିଛନ୍ତି? ସେଇ କ୍ରିମିନାଲ ମାନେ ଆଜି ତାଙ୍କ ଦଳର ନେତୃତ୍ୱ ନେଉଛନ୍ତି। ଇଏ କହିବାଟା ବହୁତ ବଡ଼ ଇଏ କଥା।